କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ମଧ୍ୟ ବୈତରଣୀ ସତର୍କ ସଂକେତ ଟପିବାର ଆଶଙ୍କା କରାଯାଉଛି। ଏଠାରେ ସତର୍କ ସଂକେତ 37.44 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ନଦୀର ଜଳସ୍ତର 37 ମିଟର ଥିଲା। ଉପରମୁଣ୍ଡ, ଚମ୍ପୁଆ, ସ୍ୱାମପାଟଣା, ଠାକୁରମୁଣ୍ଡା ଆଦି ସ୍ଥାନରେ 24 ଘଣ୍ଟା ମଧ୍ୟରେ ଅଧିକ ବର୍ଷା ହୋଇଥିବାରୁ ବୈତରଣୀ ନଦୀର ଜଳସ୍ତର କ୍ରମଶଃ ବୃଦ୍ଧି ପାଉଛି। ଏହି ହାରରେ ଜଳସ୍ତର ବଢ଼ି ଚାଲିଲେ 10ଟା ସୁଦ୍ଧା ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ଟପିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ବୈତରଣୀର ନଦୀ ଫୁଲିବାରେ ଲାଗିଛି ଆନନ୍ଦପୁରଠାରେ ଏବଂ 10ଟା ସୁଦ୍ଧା ବିପଦ ସଂକେତ ଅତିକ୍ରମ କରିବା ସୂଚନା ଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି?
ଅତି ଶୀଘ୍ର ଆମେ ଯାହା ଆମେ କେନ୍ଦ୍ରୀୟ ଜଳ ଆୟୋଗଠୁ ଯାହା ଯୋଗାଯୋଗ କରୁଥିଲୁ, ତାଙ୍କ କହିବା କଥା ଯେ ଅତି ଶୀଘ୍ର ଏହା ସତର୍କ ସଂକେତ ଟପି ଯାଇପାରେ, ଯେଉଁ ହାରରେ ବୈତରଣୀ ନଦୀର ଜଳସ୍ତର ବଢିବାରେ ଲାଗିଛି ଆନନ୍ଦପୁର ଠାରେ। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆନନ୍ଦପୁର ଠାରେ ବୈତରଣୀ ନଦୀର ସତର୍କ ସଂକେତ ହେଉଛି 37.445 ମିଟର ଏବଂ ଏଠାରେ ବିପଦ ସଂକେତ ରହିଛି 38.380 360 ମିଟର। କିନ୍ତୁ ଯେହେତୁ ଆମେ ଯେମିତି ଦର୍ଶକମାନଙ୍କୁ ସୂଚନା ଦେଉଥିଲେ ଯେ ବୈତରଣୀ ନଦୀର ଉପର ମୁଣ୍ଡ ଚମ୍ପୁଆ ହଉ, କେନ୍ଦୁଝର ଯୋଡ଼ା ଏବଂ ସୁଆମପାଟଣା ଠାକୁରମାଠାରେ ଗତ 24 ଘଣ୍ଟା ଭିତରେ ଯୋଉ ଅଧିକ ବର୍ଷା ହେଇଥିଲା, ସେଇ ବର୍ଷା ଜଳ ବର୍ତ୍ତମାନ ଆନନ୍ଦପୁର ଠାରେ ଦେଖାଦେଇଛି ଏବଂ ବୈତରଣୀ ନଦୀର ଜଳସ୍ତର ଫୁଲିବାରେ ଲାଗିଛି। କିନ୍ତୁ ଯାହା ଆମେ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ବର୍ତ୍ତମାନ ଆନନ୍ଦପୁରର ଯୋଉ ତଳମୁଣ୍ଡ ଅଛି ହାଟଡି ଠାରେ ସେମିତି କୌଣସି ପ୍ୟାନିକ ସିଚୁଏସନ ନାହିଁ ଏବଂ ସେ ଲୋକମାନଙ୍କର ଭୟ କରିବା ସେମିତି କୌଣସି ସୂଚନା ନାହିଁ। ଏବଂ ଯାହା ଆମେ ପ୍ରଶାସନିକ ଅଧିକାରୀ ଠାରୁ ଆମେ ତାଙ୍କ ସହିତ ଯୋଗାଯୋଗ କରୁଥିଲୁ, ସେମାନେ କହିବା କଥା ସେମାନେ ଯଥାର୍ଥ ସେମାନେ ଯାହା ଯାହା ନବା କଥା, ଯାହା ପ୍ରିକସନ ନବା କଥା
ଯାହା ଆପଣ ସୂଚନା ଦେଉଛନ୍ତି, ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଆପଣଙ୍କର। ଆପଣ ଶୁଣୁଥିଲେ, ଆନନ୍ଦପୁରରେ ମଧ୍ୟ ବୈତରଣୀ ନଦୀ ଫୁଲିବାରେ ଲାଗିଛି ଏବଂ ବିପଦ ସଂକେତ ଦେଇ ଗତି କରୁଛି। ଆଉ କିଛି ସମୟ ମଧ୍ୟରେ ବିପଦ ସଂକେତ ପାର ହୋଇଯିବା ମଧ୍ୟ ଆଶଙ୍କା କରାଯାଉଛି।